ଏତିକି ବେଳେ ନେତାଙ୍କର ପ୍ରଚାର ପ୍ରସାର ପାଇଁ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରାଯାଉଛି ତାଙ୍କର ଇମେଜ ବିଲ୍ଡିଂ ପାଇଁ। କ'ଣ ପାଇଁ? କାହିଁକି ଦେଶ ଋଣଭାରରେ ବୁଡ଼ି ଯାଉଛି? କାହିଁକି ରାଜ୍ୟ ଆଜି ଋଣଭାରରେ ବୁଡୁଛି? ଆଲୋଚନା ରଖିଲା ବେଳେ ମୁଁ ପଚାରିବାକୁ ଚାହେଁ ଯେ ଦେଶ ଆଗେଇଛି, ରାଜ୍ୟ ବି ଆଗେଇଛି, ଓଡ଼ିଶା ରାଜ୍ୟ। ଆମେ ଯଦି କହିବା ଆଗେଇ ନାହିଁ, ତାହେଲେ ଭୁଲ ହେବ, ଆଗେଇଛେ। କିନ୍ତୁ ଯେତିକି ବାଟ ଆମେ ଆଗେଇବା ଉଚିତ, ଆମେ ସେତିକି ବାଟ ଆଗେଇଛେ କି? ଯଦି ଆଜିକାର ପୃଷ୍ଠଭୂମି ଉପରେ ଆମେ ଆଲୋଚନା ରଖିବା, ସବୁଥିରେ ଭେଜାଲ କ'ଣ ବି ହେଉଛି? କାହିଁକି ଜୁଆ ସଟ୍ଟା ବଜାର ଆଜି ତାର କାୟା ବିସ୍ତାର କରିଛି? କାହିଁକି ଜନସାଧାରଣ ସେଥିରେ ହନ୍ତସନ୍ତ ହେଉଛନ୍ତି, ସର୍ବସ୍ୱାନ୍ତ ହେଉଛନ୍ତି? କାହିଁକି ଡ୍ରଗ୍ସ, ଚରସ, ହେରୋଇନ, ଗଞ୍ଜା, ମାରିଜୁଆନ ଏହାର ପ୍ରଭାବ ଏତେ ବୃଦ୍ଧି ଘଟିଛି ଯେ ଯୁବା ସମାଜ ସେଥିରେ ଆକ୍ରାନ୍ତ ହେଉଛନ୍ତି? କାହିଁକି ଆତ୍ମହତ୍ୟା ପ୍ରବଣତା ବଢୁଛି? କାହିଁକି ଅବିଶ୍ୱାସର ବାତାବରଣ ବଢୁଛି? କାହିଁକି ବାୟୁ ପ୍ରଦୂଷଣ ହେଉଛି? କାହିଁକି ଶବ୍ଦ ପ୍ରଦୂଷଣ ହେଉଛି? କାହିଁକି ଜଳ ପ୍ରଦୂଷଣ ହେଉଛି? କାହିଁକି ବେକାରୀ ବଢୁଛି? ଦୁର୍ନୀତି ବଢୁଛି, ଦୁର୍ନୀତି ଅସ୍ଥି ମଜାଗତ ହେଇଗଲାଣି। କାହିଁକି ଦରଦାମ ହୁ ହୁ ହେଇ ବଢୁଛି? କାହିଁକି ମଣିଷର କ୍ରୟ ଶକ୍ତି କମୁଛି? କାହିଁକି ଯୋଗ୍ୟତା ଭିତ୍ତିକ ନିଯୁକ୍ତି ନାହିଁ? କାହିଁକି ମଣିଷ ଭିଟାମାଟି ଛାଡୁଛି? କାହିଁକି ଦାଦନ ଶ୍ରମିକ ପାଲଟୁଛି? କାହିଁକି ମହିଳାମାନଙ୍କ ଉପରେ ଅତ୍ୟାଚାର ବଢି ବଢି ଚାଲିଛି? କାହିଁକି ହତ୍ୟା, ଲୁଣ୍ଠନ, ରାହାଜାନି ତାର କାୟା ବିସ୍ତାର କରୁଛି? କାହିଁକି ସାଇବର କ୍ରାଇମ ହେଉଛି? କାହିଁକି ସାଇବର ଫ୍ରଡ ହେଉଛି? କାହିଁକି ବୁଢ଼ାବୁଢ଼ୀ ବାପା ମାଙ୍କୁ ହତାଦର କରାଯାଉଛି? କାହିଁକି ଶିକ୍ଷାର ଘରୋଇକରଣ ହେଉଛି? କାହିଁକି ଭାରତର ଗୋଟିଏ ବି ୟୁନିଭର୍ସିଟି ପୃଥିବୀର 100ଟା ୟୁନିଭର୍ସିଟି ଭିତରେ ଜାଗା ପାଉନି? ସ୍ୱାସ୍ଥ୍ୟର ଘରୋଇକରଣ କାହିଁକି ହେଉଛି? କାହିଁକି ଆଜିକା ଦିନରେ ସ୍ୱାସ୍ଥ୍ୟ ବି ଅପହଞ୍ଚ ହେଇଛି? କାହିଁକି ସ୍ୱାସ୍ଥ୍ୟ ସେବା ଏତେ ମହଙ୍ଗା ହେଇଛି? କାହିଁକି ଅପପୁଷ୍ଟି, ଯେଉଁଟାକୁ ମାଲ ନ୍ୟୁଟ୍ରିସନ କୁହାଯାଏ, ତା ଏବେ ବି ମଧ୍ୟ ବଳବତ୍ତର ଅଛି? କାହିଁକି ଭାରତବର୍ଷର ପ୍ରତ୍ୟେକ ମଣିଷକୁ ଆଜିକା ଦିନରେ ମଧ୍ୟ ସ୍ୱଚ୍ଛ ପିଇବା ପାଣି ମିଳୁନାହିଁ? କାହିଁକି ଆରବପତି ଯେଉଁମାନେ ଉଚ୍ଚ ଧନୀ ଶ୍ରେଣୀର ଲୋକମାନେ ଦେଶ ଛାଡ଼ିକି ବିଦେଶରେ ଯାଇକି ବସବାସ କଲେଣି? ପ୍ରତିବର୍ଷ 2 ଲକ୍ଷରୁ 2.5 ଲକ୍ଷ ଆରବପତି ଦେଶ ଛାଡ଼ୁଛନ୍ତି। କାହିଁକି ତଳେ ପଡ଼ିଥିବା ଲୋକ ଏବେ ବି ସୁଯୋଗରୁ ବଞ୍ଚିତ? କାହିଁକି ଏବେ ବି ଛୁଆଁଛୁତି ରାଜ କରୁଛି? କାହିଁକି ସେ ସମାଜ ବ୍ୟବସ୍ଥା ଆମେ ସମତୁଲ ସମାଜ ବ୍ୟବସ୍ଥାରେ ପରିଣତ କରିପାରିନେ? କାହିଁକି ଟଙ୍କା ଦୁର୍ବଳ ହେଉଛି ଅନ୍ୟାନ୍ୟ ଦେଶର କରେନ୍ସି ସାଥିରେ? କାହିଁକି ଟଙ୍କା ବିଶେଷ କରି ଡଲାର ତୁଳନାରେ ଦୁର୍ବଳରୁ ଦୁର୍ବଳ ହେଇ ଚାଲିଛି? 90 ଟଙ୍କା ପାର ହେଲାଣି, ଗୋଟେ ଡଲାର 90 ଟଙ୍କା ସାଥିରେ ସମାନ ହେଉଛି। ଏତିକି ବେଳେ ନେତାଙ୍କର ପ୍ରଚାର ପ୍ରସାର ପାଇଁ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରାଯାଉଛି ତାଙ୍କର ଇମେଜ ବିଲ୍ଡିଂ ପାଇଁ। କ'ଣ ପାଇଁ? କାହିଁକି ଦେଶ ଋଣଭାରରେ ବୁଡ଼ି ଯାଉଛି? କାହିଁକି ରାଜ୍ୟ ଆଜି ଋଣଭାରରେ ବୁଡୁଛି? କାହିଁକି ସାମ୍ପ୍ରଦାୟିକ ସମ୍ପ୍ରୀତି ନଷ୍ଟ ହେଉଛି, ଭାଇଚାରା ନଷ୍ଟ ହେଉଛି? କାହିଁକି ସାମ୍ପ୍ରଦାୟିକ ଚିନ୍ତାଧାରା ଏବେ ବି ବଳବତ୍ତର ଅଛି ଆମ ସମାଜରେ? କାହିଁକି ଗୋଟେ ଭୟର ବାତାବରଣ, କାହିଁକି ଗୋଟେ ଅଜଣା ଭୟର ବାତାବରଣ ବର୍ତ୍ତମାନ ସୃଷ୍ଟି ହେଉଛି? କାହିଁକି ଆମେ ସ୍ୱାଧୀନତା ନାଁରେ ସ୍ୱାଧୀନତା ହରେଇ ବସୁଛେ? ଓଡ଼ିଶା ପରିପ୍ରେକ୍ଷୀରେ ଓଡ଼ିଶାରେ ସମସ୍ତ ପ୍ରାଚୁର୍ଯ୍ୟ ଭରପୁର ଥିଲାବେଳେ ତଥାପି କାହିଁକି ଓଡ଼ିଶା ଆଜି ଗରିବ ହେଇ ରହିଛି? କାହିଁକି ଆଜି ସ୍ୱାଭିମାନକୁ ବଳି ଦେଇ ଆମ ଶିକ୍ଷିତ ସମାଜ ଚାପୁଲାସି କରୁଛନ୍ତି? କାହିଁକି ସାମୂହିକ ସ୍ୱାର୍ଥ ଅପେକ୍ଷା ବ୍ୟକ୍ତିଗତ ସ୍ୱାର୍ଥକୁ ଆମେ ଅଧିକା ଗୁରୁତ୍ୱ ଦଉଛେ? କାହିଁକି ବିବେକକୁ ହତ୍ୟା କରି ସମ୍ରାଟ ହେବାର ଅଭୀପ୍ସା ରଖୁଛେ? ଆଜିକା ଦିନରେ ଏହିସବୁ ପ୍ରଶ୍ନ ମୋ ମନରେ ଉଙ୍କି ମାରୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।